ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ଏ.ଆର୍. ଦୀପଙ୍କର ଦାସଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ଡାଆଣୀ। ବିରାଟ ପଥରଖଣ୍ଡ ଆଢୁଆଳରେ ନିଜର ଲଙ୍ଗଳା ଦେହଟିକୁ ଘୋଡ଼ାଇ ବସି ରହିଥିଲା ସିନେଇ। ମଝିରେ ମଝିରେ ଧକେଇ ଧକେଇ କାନ୍ଦୁଥିଲା। ଦେହସାରା ଫାଟି ଝରଝର ରକ୍ତ ବହୁଛି। ଛାତିରେ ଓହଳି ପଡ଼ିଥିବା ଦୁଇଟି ଟାଁସିଆ ଅମୃତ ଫଳକୁ ଝୁଣି ଚାଲିଛି ଦେଢ଼ ବର୍ଷର କଅଁଳ ଶିଶୁ। ବୋହି ଆସୁଥିବା ରକ୍ତରେ କ୍ଷୀର ମିଶି ଯାଉଥିବାରୁ ଏକ ବିଚିତ୍ର ସ୍ୱାଦ ତିଆରି ହୋଇଯାଉଛି। ସେଥିପାଇଁ ଚିଡ଼ଚିଡ଼େଇ ଉଠୁଛି ଛୁଆଟା। ଛୁଆଆଡ଼େ ନଜର ନାହିଁ ସିନେଇର। ସେ ଚାହିଁ ରହିଛି ସାମ୍ନାକୁ, ଗାଁ ମୁଖିଆକୁ। ଗର୍ଜି ଉଠିଲା ଗାଁ ମୁଖିଆ ସୁଖୀ ଏକା। ଆଲୋ ଚାହିଁଛୁ କ'ଣ? ସବା ଖାଇ, ଛୁଆ ଖାଇ, ପଡ଼ାରୁ ଯେତିକି ଛୁଆ ଖାଇଛୁ ସବୁ ଦେ, ନହେଲେ ତୋତେ ପିଟି ପିଟି ଏଠି ଜୀବନରୁ ମାରି ଦିଆଯିବ। ହଁ ହଁ, ଜୀବନରୁ ମାରି ଦିଆଯିବ, ମାରି ଦିଆଯିବ। ମୁଖିଆଙ୍କ କଥାକୁ ସମର୍ଥନ କରି ଏକ ସଙ୍ଗରେ ଚିତ୍କାର କରି ଉଠିଲେ ଏକାଠି ହୋଇଥିବା ଟାଇଁସର ଗାଁର ଶହ ଶହ ଲୋକ। ଏଠି ମୁଖିଆ ଯାହା କହିବେ ତାହା ବେଦର ଗାର। ଏଠିକି ରାଉରକେଲାରୁ ସ୍ୱେଚ୍ଛାସେବୀ ଆସିପାରିବେନି, କଳୁଙ୍ଗାରୁ ଭଦ୍ରଲୋକ ଆସିପାରିବେନି କି ବ୍ରାହ୍ମଣୀ ତରଙ୍ଗ ଥାନାରୁ ପୋଲିସ ବି ଆସିପାରିବନି। ହେଲେ ସିନେଇର ଦୋଷ କ'ଣ? ସେ ଡାଆଣୀ। ଗାଁରେ ଯେତିକି ରୋଗ ବୈରାଗରେ ମରିଛନ୍ତି, ଯବାନ ହେଉ କି ବୁଢ଼ାବୁଢ଼ୀ, ଯିଏ ଝାଡ଼ାବାନ୍ତି ବା ଜ୍ୱରରେ ମରିଛି, ସବୁରି ମୂଳରେ ସିନେଇ। ଏଭଳି ଏକ ଧାରଣା ଗ୍ରାମବାସୀଙ୍କ ମନରେ ବହୁଦିନରୁ ସୃଷ୍ଟି ହୋଇଥିଲା। ଡାଆଣୀ ସିନେଇ ସମସ୍ତଙ୍କୁ ଖାଇଯାଇଛି। କଞ୍ଚାଖିଆ ଡାଆଣୀ ସିଏ। ତା ନଜର ଯାହା ଉପରେ ପଡ଼େ, ଝଡ଼ା ଫୁଙ୍କା ଗୁଣି ଗାରେଡ଼ି କିଛି କାମ କରେନି। ସମସ୍ତଙ୍କୁ ଖାଇଯାଉଛି ଏଇ ହାରାମଜାଦି। ମୂଳୁ ମାରିଲେ ଯିବ ସରି, ତଣ୍ଟିଟା କାଟିଦେଲେ ସବୁ ଦଫାରଫା ହୋଇଯିବ। ସିନେଇ ଆଖିରେ ଆଉ ଲୁହ ନାହିଁ। ବୋକିଙ୍କ ଭଳି ସେ ଚାହିଁ ରହିଛି ସମସ୍ତଙ୍କ ମୁହଁକୁ। ଦ୍ରୌପଦୀଙ୍କୁ ବିବସନା କଲାବେଳେ ଯେମିତି ମୁଣ୍ଡ ପୋତି ବସିଥିଲେ ଅର୍ଜୁନ, ଠିକ୍ ସେମିତି ଡାହାଣ ପାଖ କେନ୍ଦୁ ଗଛ ମୂଳରେ ବସି ଜୁଳୁଜୁଳୁ ହେଇ ଅନେଇ ରହିଥିଲା ସିନେଇର ମରଦ ଇଗ୍ନେସ୍। ଛୁଆଟା ରାହ ଧରି କାନ୍ଦୁଥିଲା। ଧଙ୍କି ଧଙ୍କି ଶୋଇଯାଇଛି କେତେବେଳୁ। ରାତି ବଢ଼ି ବଢ଼ି ଚାଲିଥିଲା। ନିଶା ପସରୁ ନଥିଲା। ବିରକ୍ତ ହୋଇଯାଇଥିଲେ ସମସ୍ତେ। ତଥାପି ରାଗ ଥଣ୍ଡା ହୋଇନଥିଲା। ଆଜି ହାତାହାତି ଧରାପଡ଼ିଛି ମାନେ ଗୋଟେ କିଛି ସମାଧାନ ଚାହୁଁଥିଲେ ଗାଁଟା ଯାକର ଲୋକ। ପିଟି ପିଟି ସିନେଇର ଦେହ ହାତ ଫଟେଇ ଦିଆଯାଇଛି, ପରିସ୍ରା ପିଇବାକୁ ଦିଆଯାଇଛି, ଲଙ୍ଗଳା କରି ଗାଁ ଦାଣ୍ଡରେ ବୁଲେଇ ନିଆଯାଇଛି। ଏଥର ଶେଷ ପାଳି। ଏହାର ଶାସ୍ତି କ'ଣ ହେବ? ମୁଁ ଭାବୁଛି ଏହା ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବା। କ'ଣ କହୁଛ ତମେମାନେ? ଗାଁ ଲୋକଙ୍କୁ ଚାହିଁ ପ୍ରଶ୍ନ କଲା ମୁଖିଆ ସୁଖୀ। ହଁ ହଁ, ତା ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେଲେ ଆମ ପିଲା ଛୁଆ ନେଇ ଟିକେ ଶାନ୍ତିରେ ରହିବୁ। ତାକୁ ମାରି ଦିଆଯାଉ। ଗାଁ ଲୋକେ ଏକ ସ୍ୱରରେ ଜବାବ ଦେଲେ। ମୁଖିଆ ନିର୍ଦ୍ଦେଶ ଦେଲା, ଯା, ଯିଏ ଯାହାର ଫାର୍ସା ଟାଙ୍ଗିଆ ନେଇ ଏ ଡାହାଣୀକୁ ଖତମ କରିଦିଅ। ନିର୍ଦ୍ଦେଶ ପାଇବା ମାତ୍ରେ ଗାଁ ଲୋକେ ଯେ ଯାହାର ହାତ ହତିଆର ଧରି ଆଗେଇଲେ ସିନେଇ ଆଡ଼େ। ସାମ୍ନାରେ ଭୟଙ୍କର ମୃତ୍ୟୁକୁ ଦେଖି ଖୁବ୍ ଡରିଗଲା ସିନେଇ। ଆଗ ପଛ କିଛି ନ ଭାବି ଛୁଆଟିକୁ ଛାତିରେ ଚାପି ଧରି ଧାଇଁଲା ପାହାଡ଼ ମୁଣ୍ଡିଆ ଆଡ଼େ। ଅନ୍ଧାରରେ ସେ ଧାଇଁଥିଲା, ତା ପଛରେ ଶହ ଶହ ରକ୍ତମୁଖା ମଣିଷ। ଧର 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 ଧର। କିଛି ବାଟ ଯାଇ ପ୍ରାଣ ବିକଳରେ ଦୌଡ଼ୁ ଦୌଡ଼ୁ ପଛକୁ ବୁଲି ଅନେଇଲା ସିନେଇ। ଆଉ ଠିକ୍ ସେତିକି ବେଳେ ଏକ ବିରାଟ ପିଆଶାଳ ଗଛରେ ମୁଣ୍ଡ ବାଡ଼େଇଗଲା ତାର। କଚାଡ଼ି ହୋଇ ପଡ଼ିଗଲା ସେଇଠି ସେ। ଛୁଆଟା ଛାତିରୁ ଛିଟିକି ଯାଇ ପଡ଼ିଲା ଦୂରରେ ଥିବା ଏକ ମାଙ୍କଡ଼ା ପଥର ଉପରେ। ଡାହାଣୀ ସିନେଇ ଆଉ ଉଠି ପାରିଲାନି। ତା ମୁଣ୍ଡରୁ ମେଞ୍ଚାଏ ଦହି ବାହାରି ପଡ଼ିଲା। ସୁକୁ ସୁକୁ ହୋଇ ସେଇଠି ମରିଗଲା। ନିଶାପ ଜାଗାରେ କେନ୍ଦୁ ଗଛ ମୂଳେ ବସିଥିବା ସିନେଇର ମରଦ ଇଗ୍ନେସ୍ ଚିତ୍କାର କରି ଉଠିଲା, ଯେମିତି ମଧ୍ୟଯୁଗୀୟ ଏକ ତୃତୀୟ ବିଶ୍ୱକୁ ଧ୍ୱଂସ କରିଦେବା ପାଇଁ ତା ଛାତି ଭିତରେ ଏକ ବିରାଟ ବିସ୍ଫୋରଣ ଘଟିଲା। ଶ୍ରୋତାବନ୍ଧୁ, ଆଶା ପୂର୍ବ କାହାଣୀଗୁଡ଼ିକ ଭଳି ଏ କାହାଣୀଟି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଅନ୍ୟମାନଙ୍କୁ ଶୁଣିବା ପାଇଁ ସେୟାର କରନ୍ତୁ ଏବଂ ଆମକୁ ଉତ୍ସାହିତ କରିବା ପାଇଁ। ଆଉ ଯଦି ଗାଳ୍ପିକଙ୍କୁ କିଛି କହିବାର ଥାଏ ତାହେଲେ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ।